ବେଙ୍ଗାଲୁରୁର ଓଡ଼ିଆ ସଂଗଠନ ଓଡ଼ିଶା ୟୁଥ୍ ଆସୋସିଏସନ ପକ୍ଷରୁ ଓଡ଼ିଶା ପ୍ରିମିୟର ଲିଗ୍ ଡିସେମ୍ବର 4 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 26ରେ ଉଦଯାପିତ ହୋଇଛି ମ୍ୟାଚ୍। ଓପିଏଲ୍ରେ ପ୍ରାୟ 18ଟି ଟିମ୍ ଭାଗ ନେଇଥିଲେ। ତେବେ ପୁରୀ ଓ ରାଉରକେଲା ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପୁରୀକୁ ହରାଇ ରାଉରକେଲା ଚାମ୍ପିୟନ ହୋଇଛି। ଉଦଯାପନୀ ଉତ୍ସବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାନିକୁଲାଲ ସରକାରୀ ବିଦ୍ୟାଳୟ ପରିସରରେ ସଭାପତି ଭରତ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଓଡ଼ିଶାର ନାମୀ ଦାମୀ କଳାକାରମାନେ ଯୋଗ ଦେଇଥିଲେ।
ଆମର ଓଡ଼ିଶା ପ୍ରିମିୟର ଲିଗ୍ର ଉଦଯାପନ ଉତ୍ସବ ଜାନୁଆରୀ 26 ତାରିଖରେ ଆମେ କରୁଛୁ। ଏଇଟା ଆରମ୍ଭ ହେଇଥିଲା ଗୋଟେ ମାସ ଆଗରୁ। ଆଉ ଏଇ ଉଦଯାପନୀ ଉତ୍ସବଟାକୁ ଆମେ ରଙ୍ଗାରଙ୍ଗରେ ସେଲିବ୍ରେସନ କରୁ। ଏଇଟା 13 ବର୍ଷ ହେଲାଣି ଆମେ ଏଇ ସେଲିବ୍ରେସନ କରି ଆସୁଛୁ।
ବହୁତ ଖୁସି ଲାଗୁଛି। ଓଡ଼ିଶାଠୁ ଦୂରରେ ଥିବା ଓଡ଼ିଆମାନଙ୍କର ମନର କଥା ଆଉ ସେମାନଙ୍କ ସହିତ ଜଡ଼ିତ ପ୍ରତ୍ୟେକଟି କଥାକୁ ଅନୁଭବ କରି, ଆମ ପ୍ରତି ଥିବା ଯେଉଁ ଭଲ ପାଇବାକୁ ଅନୁଭବ କରି ବହୁତ ଖୁସି ଲାଗୁଛି। ଆଶାଠୁ ଅଧିକା ଭଲ ପାଇବା ମିଳିଲା ଏଠି ଆସିଲା ପରେ। ଏଥର କ'ଣ, ଯେତେଥର ଆମ ଓଡ଼ିଆମାନେ, ଏଠି ରହୁଥିବା ଓଡ଼ିଆବାସୀମାନେ ଆମକୁ ଖୋଜିବେ, ଆମେ ଡେଫିନେଟଲି ଆସିବୁ।
ପ୍ରଥମ ତ ହେଉଛି, ଏତେ ସୁନ୍ଦର ଆୟୋଜନ କରିଛନ୍ତି ଓଡ଼ିଶା ୟୁଥ୍ ମେମ୍ବର୍ସ ମାନେ, ତାଙ୍କ ୟୁନିୟନ। ଖଚାଖଚ ଲୋକ ହେଇଛନ୍ତି ହଜାର ହଜାର। ତା ସହିତ ବାଙ୍ଗାଲୋର ସହର, ଗଣତନ୍ତ୍ର ଦିବସ, ସରସ୍ୱତୀ ଉତ୍ସବ, ତ ଏଇଟା ଡବଲ ମଜା।
ନିହାତି ସମସ୍ତ ବାଙ୍ଗାଲୋର ସମସ୍ତ ଓଡ଼ିଆ ଭାଇମାନଙ୍କୁ ମୋ ନମସ୍କାର। ବହୁତ ଖୁସି ଲାଗୁଛି to be part of this beautiful event. ଏମିତି ନାହିଁ କି ଯେ ଏଇଟା ପ୍ରଥମ ଥର ଆମେ କରୁଛେ। I have been doing this associated with Odia Youth Association from a long time. Corona ପୂର୍ବରୁ ଆମେ ଦ୍ୱିତୀୟ ଦୁଇଥର ବୋଧେ କରିଥିଲେ। ତାପରେ ଏବେ ଆଉଥରେ third time we are doing it.
13th edition of Odisha Youth Fest କରୁଛୁ। ଏଥର ଓଡ଼ିଶା Premier League city based event ହେଇଥିଲା, ଯୋଉଟାକି ଡିସେମ୍ବର 4 ତାରିଖରେ ଆରମ୍ଭ ହେଇଥିଲା। ଆଉ ଆମର ଏଥର 18ଟା ଟିମ୍ ଯୋଗଦାନ କରିଥିଲେ ଡିଫରେଣ୍ଟ ସିଟିରୁ। ଆଉ ଏଥର ସବୁଠୁ ମଜା ଥିଲା, ଓଡ଼ିଶାର କେବଳ ସିଟି ନଥିଲେ, ଯେଉଁମାନେ କି ଭାରତର ଡିଫରେଣ୍ଟ ସିଟି ଜଏନ୍ କରିଥିଲେ, ଯୋଉଟାକି ଗୋଟେ ଭାଇଚାରା ସୃଷ୍ଟି କରିଥିଲା।
ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ମଧ୍ୟ ସମସ୍ତେ ଆସିଛନ୍ତି ଏବଂ କିଛି ଆଲବମ୍ ଷ୍ଟାର ମଧ୍ୟ ଆସିଛନ୍ତି।
ଖୁସି ଲାଗିଲା ସମସ୍ତଙ୍କ ସହିତ ଭେଟ ହେଇକି ଆଉ ପରଫର୍ମ କରିକି।
ଫଙ୍କସନ୍ 13 ବର୍ଷ ହେଇଗଲା ଏଇଟା। ଆମେ ସବୁବେଳେ ଏମିତି ୟୁଥ୍ ମାନଙ୍କୁ ନେଇକିନି ଏଭଳି ଫଙ୍କସନ୍ କରୁ। ଆପଣମାନଙ୍କର ଆଶା, ଭରସା ଏ ଫଙ୍କସନ୍ ସବୁବେଳେ ଆଗରୁ ଥିଲା ଆଉ ଅଛି। ଖାଲି ଆମେ କ୍ରିକେଟ ମ୍ୟାଚ୍ ନୁହଁ, ଅଲଗା ଅଲଗା ସୋସିଆଲ ଆକ୍ଟିଭିଟିଜ୍ ବି କରୁ।